ଇଏ କିଭଳି ମା, ଯିଏ ନିଜ ପୁଅ ସହ ରଖୁଛି ଅବୈଧ ସମ୍ପର୍କ? ଇଏ ମା ନା ରାକ୍ଷସୀ, ଆପଣ ଦ୍ୱନ୍ଦ୍ୱରେ ପଡ଼ୁଥିବେ। ଆଜି ହଠାତ୍ ଆମେ ମାଆକୁ କାହିଁକି ଏମିତି କହୁଛୁ? ଆଜି ଆମେ ଯେଉଁ ମା ବିଷୟରେ କହିବୁ, ସେ କୌଣସି ସାଧାରଣ ମହିଳାଙ୍କ ଭଳି ନୁହନ୍ତି। ଏହି ମା ଜଣକ ହେଉଛନ୍ତି ଯୌନ ରାକ୍ଷସୀ ବା ଯୌନ ପିପାସୀ। ଆମ ସମାଜରେ ମା ହିଁ ସର୍ବଶ୍ରେଷ୍ଠ, ମା ହିଁ ଚଳନ୍ତି ଠାକୁର। ଆଉ ମା ପାଇଁ ତା ସନ୍ତାନ ହିଁ ସବୁକିଛି। ସନ୍ତାନର ଖୁସିରେ ମା ଖୁସି। ମା ଆଉ ପୁଅର ସମ୍ପର୍କ ଖୁବ୍ ପବିତ୍ର, ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ। ହେଲେ ଆମ ପାଖରେ ଯେଉଁ ମାଆର ଖବର ରହିଛି, ତାକୁ ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ଟେକ୍ସାସର ଜାନି ସାଣ୍ଟା ନାମକ ଜଣେ ମହିଳା, ଯିଏକି ନିଜ ପୁଅ ସହ ରଖୁଥିଲେ ଯୌନ ସମ୍ପର୍କ। ନିଜ ପୁଅକୁ ସେ ଯୌନ ଦାସ କରି ରଖିଥିଲେ। ଡରେଇ ଧମକେଇ ପୁଅକୁ ହିଁ କରୁଥିଲେ ଶୋଷଣ। ନିଜ ସନ୍ତାନ ଦ୍ୱାରା ହିଁ ଦେହର ଭୋକ ମେଣ୍ଟାଉଥିଲେ ଏହି ମା। ଜାନି ସାଣ୍ଟାନାଙ୍କ ପୁଅ ହେଲେ ରୁଡ଼ି ଫାରିଆସ। ସେ 8 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ। ସେତେବେଳେ ସେ ଥିଲେ କିଶୋର ବୟସରେ। ଆଉ ସେତେବେଳୁ ନିଖୋଜ ଘଟଣାର ତଦନ୍ତ କରୁଥିବା ହଷ୍ଟନ ପୋଲିସ ଏବେ କହିଛି ଯେ ଏ 8 ବର୍ଷ ଧରି ଫାରିଆସ ତାଙ୍କ ମାଆଙ୍କ ସହିତ ଥିଲେ। ତାଙ୍କୁ ଏକ ଚର୍ଚ୍ଚ ନିକଟରୁ ଉଦ୍ଧାର କରାଯାଇଛି। ଉଦ୍ଧାର ପାଇବାର ଏକ ସପ୍ତାହ ପରେ ଫାରିଆସ ତାଙ୍କ ମାଆଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ଫକ୍ସ ନ୍ୟୁଜ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ, ରୁଡ଼ିଙ୍କ ମା ଜାନି ସାଣ୍ଟାନା ପ୍ରାୟ ଏକ ଦଶନ୍ଧି ଧରି ରୁଡ଼ି ଫାରିଆସକୁ ଗୃହବନ୍ଦୀ କରି ରଖିଥିଲେ। ସେ ତାଙ୍କୁ ନିଜର ଯୌନ କ୍ରୀତଦାସ ଭାବେ ବ୍ୟବହାର କରୁଥିଲେ। ବିମାନ ବନ୍ଦରରେ କ୍ୟାଟ୍ରିନାକୁ ଦେଖି ସେଲ୍ଫି ପାଇଁ ଦୌଡ଼ିଲେ ପ୍ରଶଂସକ। ନ୍ୟୁୟର୍କରେ ଛୁଟି କାଟିବା ପରେ ଦେଶକୁ ଫେରିଛନ୍ତି ଅଭିନେତ୍ରୀ କ୍ୟାଟ୍ରିନା କୈଫ। ନିକଟରେ ତାଙ୍କୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ସବୁଠାରୁ ମଜାଦାର କଥା ହେଉଛି, କ୍ୟାଟ୍ରିନାକୁ ବିମାନ ବନ୍ଦରରେ ଦେଖିବା ପରେ ପ୍ରଶଂସକମାନେ ଏତେ ଉତ୍ସାହିତ ହୋଇ ପଡ଼ିଥିଲେ ଯେ ତାଙ୍କ ସହ ସେଲ୍ଫିଟିଏ ନେବା ପାଇଁ ଦୌଡ଼ିବା ଆରମ୍ଭ କରିଥିଲେ। ସେ ସମୟରେ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ବ୍ୟାରିକେଡ୍ ପଛରେ କିଛି ଲୋକ ଥିବାର ଦେଖିବାକୁ ମିଳିଛି। ସେହି ଲୋକମାନେ କେବଳ ଦୂରରୁ ଅଭିନେତ୍ରୀଙ୍କୁ ଦେଖୁଥିଲେ, ମାତ୍ର ଆଉ କିଛି ଲୋକଙ୍କ କଥା ନ କହିବା ହିଁ ଭଲ। ସେମାନେ କ୍ୟାଟ୍ରିନାଙ୍କ ସହ ଫଟୋ ନେବାକୁ ଧାଇଁବା ଆରମ୍ଭ କରିଥିଲେ। ଶେଷରେ ଏମିତି ହେଲା ଯେ କ୍ୟାଟ୍ ଭିତରେ ଫସିଗଲେ। ଭିଡ଼ିଓରେ ଆହୁରି ବି ଦେଖିବାକୁ ମିଳିଛି ଯେ ସମସ୍ତଙ୍କ ହାତରେ ମୋବାଇଲ ରହିଛି। ସେମାନେ କ୍ୟାଟ୍ଙ୍କ ସହ ସେଲ୍ଫି ନେବାକୁ ଚାହୁଁଥିଲେ। ତେବେ କ୍ୟାଟ୍ଙ୍କ ଅଙ୍ଗରକ୍ଷୀ ଭିଡ଼ରୁ ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। କିଛି ପ୍ରଶଂସକ ପେଲି ଠେଲି ଧସେଇ ପଶିଥିଲେ। ଫାଲକନୁମା ଏକ୍ସପ୍ରେସ୍ ଟ୍ରେନରେ ଲାଗିଲା ନିଆଁ, ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ସୁରକ୍ଷିତ ଥିବା ବଗିକୁ ନେଇ ଗଡ଼ିଲା ଆଉ ଏକ ଇଞ୍ଜିନ୍। ହାୱଡ଼ା ସିକନ୍ଦରାବାଦ ଫାଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେନର 7 ନମ୍ବର ବଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅନ୍ୟ ବଗିଗୁଡ଼ିକୁ ନିଆଁ ବ୍ୟାପୁଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟ୍ରେନରେ ଥିବା ସମସ୍ତ ଯାତ୍ରୀ ଭୟରେ ଓହ୍ଲାଇ ପଡ଼ିଥିଲେ। ତେଲେଙ୍ଗାନାର ବୋମାଇପାଲି ପାଗିଡ଼ିପାଲି ମଧ୍ୟରେ ହୋଇଛି ଅଗ୍ନିକାଣ୍ଡ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଯାତ୍ରୀଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଇଛି। ସୁରକ୍ଷିତ ଥିବା ବଗିର ଯାତ୍ରୀଙ୍କୁ ନେଇ ଗଡ଼ିଛି ଆଉ ଏକ ଇଞ୍ଜିନ୍। ଯାତ୍ରୀଙ୍କୁ ନେଇ ସିକନ୍ଦରାବାଦ ଅଭିମୁଖେ ଯାତ୍ରା କରିଛି ଆଉ ଏକ ଇଞ୍ଜିନ୍। ରବିବାରଠାରୁ ରାଜ୍ୟରେ ବଢ଼ିବ ବର୍ଷା, ଭରଣ ହୋଇପାରିବ ନିଅଣ୍ଟିଆ ବର୍ଷା। ଶନିବାରଠୁ ରାଜ୍ୟରେ ବଢ଼ିବ ବର୍ଷା, ବିସ୍ତୃତ ସ୍ଥାନରେ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର ଉପରେ ଏବଂ ମୌସୁମୀର ନିମ୍ନ ଚାପରେଖା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ସେହିଭଳି 9 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। 10 ଏବଂ 11 ତାରିଖରେ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 12 ଏବଂ 13 ତାରିଖରେ ରାଜ୍ୟରେ ଭଲ ବର୍ଷା ହେବ। ବିଳମ୍ବିତ ମୌସୁମୀ ପାଇଁ ରାଜ୍ୟରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି। ଗତ 2 ଦିନର ବର୍ଷା କିଛି ପରିମାଣର ଭରଣା କରିଥିବା ସତ୍ତ୍ୱେ 25% ନିଅଣ୍ଟିଆ ବର୍ଷା ସ୍ଥିତି ଏବେ ବି ଜାରି ରହିଛି। ଆସନ୍ତା 11 ତାରିଖ ଯାଏଁ ଭଲ ବର୍ଷା ସମ୍ଭାବନା ଥିବାରୁ ଏହି ନିଅଣ୍ଟିଆ ସ୍ଥିତି କିଛି ମାତ୍ରାରେ ଭରଣା ହୋଇପାରିବ ବୋଲି ଆଶା କରାଯାଇଛି।